ଲକଡାଉନ ଦେଲା କିଛି ନୂଆ କରିବାର ସୁଯୋଗ। ଏହି ଲକଡାଉନ ମଧ୍ୟରେ ଅନୁଗୁଳର ପ୍ରିୟଙ୍କା ଅଗ୍ରୱାଲ୍ ତାଙ୍କ ଘରେ ଆରମ୍ଭ କରିଛନ୍ତି ଏକ ମିନି ରେଷ୍ଟୁରାଣ୍ଟ ଏବଂ ତାର ନାଁ ରଖିଛନ୍ତି ୟମି ଟମି। ସେଠାରେ କେବଳ ଇଣ୍ଡିଆନ୍ ଫୁଡ୍ ନୁହେଁ, ବରଂ ଚାଇନିଜ୍ ଫୁଡ୍ ମଧ୍ୟ ରହିଛି। ମ୍ୟାଗି, ଚାଉମିନ ଓ କେକ୍ ଠାରୁ ଆରମ୍ଭ କରି ଛୋଟ ପିଲାଙ୍କର ମନ ମୋହିଲା ଭଳି ଆଇସ୍କ୍ରିମ୍ ଓ ମୋଜିତୋ ମଧ୍ୟ ସେଠାରେ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଜୋମାଟୋରେ ଅର୍ଡ଼ର କରିପାରିବେ ସେଇ ୟମି ଟମିର ଟେଷ୍ଟି ଫୁଡ଼୍ ସବୁକୁ।
ନମସ୍କାର, ମୋ ନାଁ ପ୍ରିୟଙ୍କା ଅଗ୍ରୱାଲ୍, ହୋମ୍ ବେକର ଅଛି ମୁଁ। ମୋ ହୋମ୍ ବେକର ନାଁ ହେଉଛି ୟମି ଟମି। ସେଥିରେ ଆପଣଙ୍କୁ ସବୁ ଆଇଟମ୍ ମିଳିବ, ଖାଇବା ପିଇବା ଆଉ ମୋଜିଟୋ, ମକଟେଲ୍ସ ଆଉ ଖାଇବା ପାଇଁ ଆପଣଙ୍କୁ ଯେମିତି ଚାଇନିଜ୍ ଆଇଟମ୍, ଥାଇଲାଣ୍ଡ, ଇଟାଲିଆନ୍ ସବୁ ମିଳିବ। ଆଉ ସ୍ପେଶାଲି ମୋର କେକ୍, ଆଇସ୍କ୍ରିମ୍, ହୋମ୍ made ସବୁ ଜିନିଷ ଆପଣଙ୍କୁ ଏଠି ଆଭେଲେବଲ୍ ହେବ। ଏଇଟା ମୁଁ ନିଜ ହାତରୁ ତିଆରି କରୁଛି, ମୋର କିଏ ହେଲ୍ପର ନାହିଁ, କିଛି ନାହିଁ। ଆଉ ଏଇଟା ପିଓର ହୋମମେଡ୍ ଆଉ ପିଓର ଭେଜ୍ ଫୁଡ଼୍। ଆପଣ ହୋଟେଲ, ରେଷ୍ଟୁରାଣ୍ଟ, ଢାବାରୁ ଖାଉଛନ୍ତି, ତ ଏଇଟା ହେଉଛି ହାଇଜିନିକ୍ ଆଉ ପୁରା ହୋମମେଡ୍ କିଚେନରେ ତିଆରି ହେଉଛି। ନୋ କେମିକାଲ୍ସ, କିଛି ନାହିଁ, ସବୁ ଜିନିଷ ହୋମମେଡ୍। ଆପଣଙ୍କୁ ପୁରା ପିଓର ଖାଇବା ଥରେ ଟେଷ୍ଟ ନିଶ୍ଚୟ କରନ୍ତୁ, ଆପଣ ପାଇପାରିବେ ଏଇଟା କେତେ ଟେଷ୍ଟ ଆଉ କ'ଣ ଅଛି।
କେମିତି ଅର୍ଡର କରିପାରିବେ?
ଏଇଟା ଆପଣ ଜୋମାଟୋରେ ଅର୍ଡ଼ର କରିପାରିବେ, ନହେଲେ ମୋ ପର୍ସନାଲ ନମ୍ବରରେ ବି ଆପଣ ଅର୍ଡ଼ର କରିପାରିବେ। ଏଇଟା ଆକ୍ଚୁଆଲି ମୋର ଛୁଆ ଦିନରୁ ମୋର ଥିଲା କି ମୁଁ ରୋଷେଇ କରେ, ମୋତେ ବହୁତ ସଉକ ଥିଲା ରୋଷେଇ କରିବାର। କିନ୍ତୁ ଏଇଟା ଧୀରେ ଧୀରେ ମୋର ହ୍ୟାବିଟ୍ ହେଇଗଲା ରୋଷେଇ କରିବାର। ତ ଲକଡାଉନରେ ଯେଉଁ ଆମେ ବସି ବସି ବୋର୍ ହଉ ଆଉ ଆମେ ଫିଲ୍ କରୁ କି ଲୋକମାନେ ସବୁ ଟେନସନରେ ଅଛନ୍ତି, ତ ସେଇ ଲକଡାଉନରେ ଆମେ ଏଇଟା ଆରମ୍ଭ କରିଥିଲୁ କି ଲୋକମାନଙ୍କୁ ଟିକେ ମାଇଣ୍ଡ ଫ୍ରି ହଉ, କାରଣ ଖାଇବା ଜିନିଷ ଏମିତି ଅଛି, ଟେନସନ୍ ବାଲା ଲୋକଙ୍କୁ ବି ମାଇଣ୍ଡ ଫ୍ରି କରିଦିଏ। ତ ସେଇ ଲକଡାଉନ, ଫାର୍ଷ୍ଟ ଲକଡାଉନ ମୁଁ ଏଇଟା ଆରମ୍ଭ କରିଥିଲି ଆଉ ଏହାର ଭଲ ରେସ୍ପନ୍ସ ଆସିଲା, କାରଣ ଏଇଟା ଲକଡାଉନରେ ସବୁ ଜିନିଷ ହାଇଜିନିକ୍ ଦରକାର ଥିଲା ଲୋକଙ୍କୁ ଆଉ ସାନିଟାଇଜ ହେବା, ଇଏ ହ୍ୟାଣ୍ଡ ୱାଶ୍ କରିବା ସବୁ ଦରକାର ଥିଲା। ତ ସେ ସବୁ ଜିନିଷ ଆମର ସେତେବେଳରୁ ନେଇକି ଏବେ ଯାଏଁ ସବୁ ଆମକୁ ମିଳିବ, ପୁରା କ୍ଲିନ୍ ଆଣ୍ଡ କ୍ଲିୟର ସବୁ ଜିନିଷ ରହିବ।
ବେକରୀ ଉପରେ କ'ଣ କ'ଣ ସବୁ ଆଇଟମ୍?
ବେକରୀ ଉପରେ ଆପଣଙ୍କୁ ଚକୋଲେଟ୍, କୁକିଜ୍, ଆଇସ୍କ୍ରିମ୍ ଆଉ କେକ୍ ସବୁ ଜିନିଷ ମିଳିପାରିବ ଆଉ କ୍ୟାଫେ ଷ୍ଟାଇଲ୍ ସ୍ୟାଣ୍ଡୱିଚ୍, ବର୍ଗର ସବୁ ମିଳିବ।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।